ଦେଖନ୍ତୁ କିଭଳି ଭୟଙ୍କର ଲାଗୁଛି ଭିତରେ। ଭିତରେ ପାଣି ବହୁଛି, ପାଣି ଯାଉଛି। ଏଠି ରେଲୱେ ଟ୍ରାକ୍ ପଡ଼ିବ। ଦେଖନ୍ତୁ, ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲରେ। ଏଇ 7 ନମ୍ବର ଟନେଲର ଆମେ ଯେଉଁ ବ୍ରେକ୍ ଥ୍ରୋ ହୋଇଥିଲା ସିଙ୍ଗାଣିବିଡ଼ା ପଟୁ, ସେଇ ପଟୁ ଆପଣଙ୍କୁ ଆମେ ଭିଡ଼ିଓ ଦେଖେଇଥିଲୁ। ଏବେ ତାର ଅପୋଜିଟ୍ ସାଇଡ୍ ଅଛୁ, ଅର୍ଥାତ୍ ବିଡ଼ା ସାଇଡ୍ରେ ଅଛୁ। ଏଇଟା ହେଉଛି 7 ନମ୍ବର ଟନେଲ। ଦେଖନ୍ତୁ କିଭଳି ଦେଖାହେଉଛି, କେତେ ସୁନ୍ଦର ପରିବେଶରେ ତିଆରି ହେଇଛି। କେମିତି ପାହାଡ଼କୁ ଫଟେଇକି 7 ନମ୍ବର ଟନେଲରେ ଦେଇକି ଗଡ଼ିବ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଦେଖନ୍ତୁ କେଡ଼େ କେଡ଼େ ପଥର ସବୁ ଅଛି, ଏଇ ପଥରକୁ ସବୁ ଫଟେଇଛନ୍ତି। କେତେ ପରିଶ୍ରମ କରିକି କରାହେଇଛି ଏଇ ଟନେଲଟା। ଏଇ ଟନେଲଟା ବ୍ରେକ୍ ଥ୍ରୋ ହୋଇସାରିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ଚାରି ଛକ ଯେଉଁ ସିଙ୍ଗାଣିବିଡ଼ା ରହିଛି, ସିଙ୍ଗାଣିବିଡ଼ା ପଟୁ ଦେଖେଇଥିଲୁ ଭିଡ଼ିଓ, ତାର ଅପୋଜିଟ୍ ସାଇଡ଼୍ରୁ ଏଇଟା ଭିଡ଼ିଓ ଆପଣଙ୍କୁ ଆମେ ଦେଖାଉଛୁ। ତାର ଅପୋଜିଟ୍ ସାଇଡ଼୍ ହେଲା ଏଇଟା ଗୁଣ୍ଡୁରିବିଡ଼ା। ଦେଖନ୍ତୁ କିଭଳି ଉପରୁ ଝରଣା ପାଣି ଝରଝର ହୋଇ ବହି ଆସୁଛି। କେତେ ସୁନ୍ଦର ପରିବେଶ। ଏଇ ଟନେଲଟା ଦେଖନ୍ତୁ, ଆମେ ବର୍ତ୍ତମାନ ଟନେଲ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି 7 ନମ୍ବର ଟନେଲ। ପ୍ରାୟତଃ କାମ ଯେତେବେଳେ ବ୍ରେକ୍ ଥ୍ରୋ ହୋଇସାରିଛି। 7 ନମ୍ବର ଟନେଲ ବ୍ରେକ୍ ଥ୍ରୋ ହୋଇସାରିଛି, ଅର୍ଥାତ୍ ଏଇ 7 ନମ୍ବର ଟନେଲ ଦୁଇ ପାର୍ଶ୍ୱରୁ ଖୋଲି ଯାଇଛି। ବର୍ତ୍ତମାନ ଇଣ୍ଟରନାଲ କାମ, ଯେଉଁ ଭିତରେ ଯେଉଁ କଂକ୍ରିଟ ଢଳେଇ କାମ, ଏସବୁ କାମ ଚାଲିଛି। ଏଇଟା ହେଉଛି 7 ନମ୍ବର ଟନେଲ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ଆମେ ଟନେଲ ଭିତରକୁ ବର୍ତ୍ତମାନ ଯାଉଛୁ। ଆମେ ଏଇ 7 ନମ୍ବର ଟନେଲ ପୂର୍ବରୁ ଭିଡ଼ିଓ ଦେଖେଇଥିଲୁ, କିନ୍ତୁ ଅପୋଜିଟ୍ ସାଇଡ଼୍ରୁ ଦେଖେଇଥିଲୁ, ଏପଟ ସାଇଡ଼୍ରୁ ଭିଡ଼ିଓ ଦେଖେଇ ନଥିଲୁ। ବର୍ତ୍ତମାନ ଏପଟ ସାଇଡ଼୍ରୁ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି 7 ନମ୍ବର ଟନେଲର ଗୁଣ୍ଡ୍ରିବିଡ଼ା ପଟୁ ଯେଉଁ ଟନେଲ ବାହାରିବ। ଏପଟୁ ସିଙ୍ଗାଣିବିଡ଼ା ପଟୁ ପଶିକି ଟ୍ରେନ୍ ଏଇ ଗୁଣ୍ଡ୍ରିବିଡ଼ା ପଟେ ବାହାରିବ, ଆଉ ଏପଟେ ହେଇକି ତିଲକୁପ ହେଇକି ବାହାଲି ହେଇକି ସେ ଯିବ କରଞ୍ଜକଟା। ଦେଖନ୍ତୁ, ଏଇଟା ହେଉଛି 7 ନମ୍ବର ଟନେଲ। 7 ନମ୍ବର ଟନେଲରେ କିଭଳି କାମ ଚାଲିଛି। ଏଇ ଯେଉଁ ଦୁଇ ସାଇଡ଼୍ ଦେଖନ୍ତୁ, ଏ କାମ ବି ସରିସାରିଛି। ଏ ଦେଖନ୍ତୁ, ଦେଖନ୍ତୁ କିଭଳି କାମ ଚାଲିଛି। ହେ ଆଗରେ କାମ ଚାଲିଛି। ଏଇଟା ହେଉଛି 7 ନମ୍ବର ଟନେଲ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ପୂର୍ବରୁ ଆମେ ଏ ଭିଡ଼ିଓ ଦେଖେଇଥିଲୁ ଆପଣଙ୍କୁ, ହେଲେ ସିଙ୍ଗାଣିବିଡ଼ା ପଟୁ ଦେଖେଇଥିଲୁ, କିନ୍ତୁ ଏ ଟନେଲର ଅପୋଜିଟ୍ ସାଇଡ଼୍ରୁ ଦେଖେଇ ନଥିଲୁ। ଏଇଟା ହେଉଛି ଆମର ଅପୋଜିଟ୍ ସାଇଡ଼୍ର ଭିଡ଼ିଓ। କିଭଳି ଭୟଙ୍କର ଲାଗୁଛି ଭିତରେ। ଟନେଲ ମୁହଁରେ ଅଛୁ, ତେଣୁ ଆଲୁଅ ଜଣାପଡ଼ୁଛି ଆପଣଙ୍କୁ କିଭଳି ଖୋଳା ଯାଇଛି ଟନେଲ ଆଉ କିଭଳି କାମ ଚାଲିଛି। ଦେଖନ୍ତୁ ଭିତରେ ପାଣି ବହୁଛି, ଭିତରେ ପାଣି ବହୁଛି। ଆଉ ଏଇଟା ହେଉଛି ଟନେଲର ପ୍ରଥମ ପର୍ଯ୍ୟାୟ କାମ ସରିସାରିଛି। ତାପରେ ୟା ଉପରେ କଂକ୍ରିଟ ଗୋଟେ ବେସ୍ ଢଳେଇ ହେବ। ଦୁଇ ସାଇଡ଼୍ ଦେଖନ୍ତୁ, ଡ୍ରେନ୍ ଟାଇପ୍ର ଏଇଟା ଘୋଡ଼େଇ ହେଇକି ଡ୍ରେନ୍ ତିଆରି ହେଇଛି। ଆଉ ଯେଉଁ ମଝିରେ ପାଣି ଯାଉଛି, ଏଇଟା ଏଠିରେ ଆପଣ ରେଲୱେ ଟ୍ରାକ୍ ପଡ଼ିବ। ଏ ଯେଉଁ ପାଣି ଯାଉଛି, ଏଠି ରେଲୱେ ଟ୍ରାକ୍ ପଡ଼ିବ। ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ଆପଣଙ୍କୁ ପୂର୍ବରୁ 7 ନମ୍ବର ଟନେଲ, ଆମର ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପୁରା ଅପଡେଟ୍ ଭିଡ଼ିଓ ଆପଣ ଦେଖୁଥିଲୁ। ପ୍ରଥମ ଭିଡ଼ିଓ ଥିଲା ଆମର 7 ନମ୍ବର ଟନେଲ। ଆଉ 7 ନମ୍ବର ଟନେଲର ଯେତେବେଳେ ବ୍ରେକ୍ ଥ୍ରୋ ହେଲା, ସେତେବେଳର ଭିଡ଼ିଓ ଥିଲା। କିନ୍ତୁ ସେତେବେଳକୁ ଆମର ଭିଡ଼ିଓଟା ଥିଲା ସିଙ୍ଗାଣିବିଡ଼ା ପଟୁ ଭିଡ଼ିଓ ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ଅପୋଜିଟ୍ ସାଇଡ଼୍। ଅର୍ଥାତ୍ ଦେଖନ୍ତୁ, ଏଇଟା ହେଉଛି 7 ନମ୍ବର ଟନେଲ। ଏଇଟା ହେଉଛି ଗୁଣ୍ଡ୍ରିବିଡ଼ା ସାଇଡ଼୍। ଗୁଣ୍ଡ୍ରିବିଡ଼ା ତାର ସିଙ୍ଗାଣିବିଡ଼ା ପଟୁ ଏଣ୍ଟ୍ରି କଲା ଆଉ ଏଇ ପଟ ଦେଇକି ଟ୍ରେନ୍ ବାହାରିବ। ଦୂରତା ପାଖାପାଖି 2 କିଲୋମିଟର, 1 କିଲୋମିଟର 917 ମିଟର ରହିବ ଏଇ ଟନେଲର ଦୂରତା। ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଟନେଲ। ଗୋଟେ ଟନେଲ ଅଛି ଯେଉଁଟା ସବୁଠାରୁ ବୃହତ୍ତମ ଟନେଲ ହେଉଛି 4 କିଲୋମିଟର ପରେ ରହୁଛି ଟନେଲ, ଆଉ ଏଇଟା ହେଉଛି ଦ୍ୱିତୀୟ ବୃହତ୍ତମ ଟନେଲ। ଏଇ ଟନେଲର ବ୍ରେକ୍ ଥ୍ରୋ ହୋଇସାରିଛି। ଆଉ ଟନେଲ ମଧ୍ୟ ଯେଉଁ ପ୍ରାଥମିକ ପର୍ଯ୍ୟାୟ କାମ, ଯେଉଁ ବ୍ଲାଷ୍ଟିଂ କରିକି ଖୋଳିବା କଥା, ଦେଖନ୍ତୁ କିଭଳି ବ୍ଲାଷ୍ଟିଂ କରିକି ବଡ଼ ବଡ଼ ପଥର ସବୁ କାଟିକି ଏ ଟନେଲ ତିଆରି ହେଇଛି। ଏହାପରେ ଗୋଟେ କଂକ୍ରିଟର ବେସ୍ ଢଳେଇ ହେବ। ସେଇ କାମ ବର୍ତ୍ତମାନ ଭିତରେ ଆରମ୍ଭ ହୋଇଛି ବୋଧେ। ଯେଉଁ କଂକ୍ରିଟ ଢଳେଇ କାମ ଭିତରେ ଆରମ୍ଭ ହେଇଛି।
ହଁ, ସେଇ କାମ ଭିତରେ ଆରମ୍ଭ ହେଇଛି। ଏଇଟା ଟନେଲ ଦେଖନ୍ତୁ, କେତେ ବଡ଼ ସୁଡ଼ୁଙ୍ଗ। ଏଇ ସୁଡ଼ୁଙ୍ଗ ଦେଇକି ଟ୍ରେନ୍ ଲାଇନ୍ ଯିବ। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। କିଭଳି ଭୟଙ୍କର ଲାଗୁଛି ଭିତରେ ଦେଖନ୍ତୁ। ଆମେ ପାହାଡ଼ ତଳେ ଅଛୁ, ଆମ ଉପରେ ପାହାଡ଼ ଅଛି, ପାହାଡ଼ରେ ଗଛ ଲତା ବହୁତ ରହିଛି, କିନ୍ତୁ ଆମେ ତା ତଳେ ଅଛୁ। ତଳେ ଦେଖନ୍ତୁ ଟ୍ରେନ୍ ରାସ୍ତା, ଟ୍ରେନ୍ ରାସ୍ତା ପାଇଁ ସୁଡ଼ୁଙ୍ଗ ତିଆରି ହେଇଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ବୌଦ୍ଧ ଜିଲ୍ଲାରେ ରହିଛି ଏହି ଦ୍ୱିତୀୟ ବୃହତ୍ତମ ଟନେଲ, ଯାହାର ଦୂରତା 1 କିଲୋମିଟର 917 ମିଟର ବୋଲି ଜଣାପଡ଼ିଛି। ଏଇ ଟନେଲ ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଟନେଲ। ଏଇ ଟନେଲ ଚାରିଛକ ନିକଟରେ ଯେଉଁ ସିଙ୍ଗାଣିବିଡ଼ା ରହିଛି, ସିଙ୍ଗାଣିବିଡ଼ା ପଟୁ ଏଇ ଟନେଲ ଭିତରକୁ ଏଣ୍ଟ୍ରି କରିବ ଟ୍ରେନ୍। ତାପରେ ବାହାରିବ ଏଇ ଯେଉଁ ଗୁଣ୍ଡ୍ରିବିଡ଼ା ରହିଛି, ଗୁଣ୍ଡ୍ରିବିଡ଼ା ପଟକୁ ବାହାରିବ। ଗୁଣ୍ଡ୍ରିବିଡ଼ା ତିଲକୁ ବାହାଲି ହେଇକି ସେ କରଞ୍ଜକଟା ହେଇକି ପୁଣି ସେ ପୁରୁଣା କଟକ ଅଭିମୁଖେ ଟ୍ରେନ୍ ଯିବ। ତେଣୁ ଏଇ ଟନେଲ ହେଉଛି ଦ୍ୱିତୀୟ ବୃହତ୍ତମ ଟନେଲ। ଟନେଲ ଭିତରୁ ଦେଖ କିଭଳି ଭୟଙ୍କର ଲାଗୁଛି, କିଭଳି କାମ ହେଇଛି ଦେଖନ୍ତୁ। ବଡ଼ ବଡ଼ ପଥର ସବୁ କାଟିକି ଟନେଲ ଏଇ ସୁଡ଼ୁଙ୍ଗ ତିଆରି ହେଇଛି। ଏଇଟା ହେଉଛି ଟନେଲ ନମ୍ବର 7। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏଇ ଟନେଲ ନମ୍ବର 7। ଏଇ ଟନେଲ ନମ୍ବର 7 କେତେ ଭଲ କାମ ହେଇଛି। ଉପରୁ ପାଣି ଝରୁଛି ଦେଖନ୍ତୁ, ପାଣି ଝରୁଛି, କାରଣ ପାହାଡ଼ରେ ଥିବା ପାଣି ଗୁଡ଼ାକ ଏହା ଝରୁଛି। ଯେତେବେଳେ କଂକ୍ରିଟର ବେସ୍ ତିଆରି ହେଇଯିବ ଆଉ ପାଣି ଲିକେଜ୍ ହେବନି। ଦେଖନ୍ତୁ, ବଡ଼ ବଡ଼ ପଥର ସବୁ କାଟିକି ଏଇ ଟନେଲ ତିଆରି ହେଇଛି, ପାଣି ବି ଭିତରେ ଚାଲିଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ମୁଁ ଟିକେ ଜୁମ୍ କରିଦେବି, ଭିତରେ କ'ଣ କ'ଣ କାମ ଚାଲିଛି ଆଉ ଟିକେ ଦେଖିପାରିବେ ଆପଣ। ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ମୁଁ ଆପଣଙ୍କୁ ପୂର୍ବରୁ ଏଇ 7 ନମ୍ବର ଟନେଲର ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ। ଯେଉଁଦିନ ବ୍ରେକ୍ ଥ୍ରୋ ହେଲା, ଚିଫ୍ ଇଞ୍ଜିନିୟର ଆସିଥିଲେ, ବ୍ରେକ୍ ଥ୍ରୋ କଲେ, ଅର୍ଥାତ୍ ଦୁଇ ପଟେ ଖୋଲି ଯାଇଥିଲା ଏଇ ଟନେଲ, 7 ନମ୍ବର ଟନେଲଟା। ଆଉ ଅପର ପାର୍ଶ୍ୱର ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇ ନଥିଲୁ। ଅପର ପାର୍ଶ୍ୱର ଭିଡ଼ିଓ ଏଇଟା ହେଉଛି ଟନେଲ ନମ୍ବର 7ର ଅପର ପାର୍ଶ୍ୱର ଭିଡ଼ିଓ। ଅପର ପାର୍ଶ୍ୱର ଭିଡ଼ିଓ। ଆମେ ଟନେଲ ଭିତରେ ଅଛୁ, ଧୀରେ ଧୀରେ ଭିତରକୁ ଯାଇଥିଲୁ। ଏଇଟା ହେଉଛି ଟନେଲ ନମ୍ବର 7। ଦେଖନ୍ତୁ, ଟନେଲ ନମ୍ବର 7 ଭିତରକୁ ଅପୋଜିଟ୍ ସାଇଡ଼ରୁ ଏକ ତାଙ୍କର ଯେଉଁ ଗାଡ଼ି ଏଣ୍ଟ୍ରି କରୁଛି, ଭିତରକୁ ପଶିବ ଏଇ ଗାଡ଼ି। ଯେଉଁଠି କାମ ଚାଲିଛି ସେଇତିକି ସେ ପର୍ଯ୍ୟନ୍ତ ଯିବ। ପାଣି ଝରୁଛି ଦେଖନ୍ତୁ, ଟନେଲ ଭିତରୁ ପାଣି ଝରୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ ଦେଖନ୍ତୁ, ପାଣି ଏଇ ଯେଉଁ ପଥର ପାଣି ଯାଉଛି, ଏଥିରେ ରେଲୱେ ଟ୍ରାକ୍ ପଡ଼ିବ, ରେଲୱେ ଟ୍ରାକ୍ ଏଇଥିରେ ପଡ଼ିବ। ବ୍ରେକ୍ ଥ୍ରୋ ହୋଇସାରିଛି ଏଇ ଟନେଲର କାମ। ଦେଖନ୍ତୁ, ଟନେଲ ଭିତରୁ ବାହାରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏଇ ଗାଡ଼ିଟା ବର୍ତ୍ତମାନ ଯାଉଛି ଭିତରକୁ, କାମ ଯେଉଁ ଚାଲିଛି ସେ ଭିତରକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏଇଟା ହେଉଛି 7 ନମ୍ବର ଟନେଲ, ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଟନେଲ। ଏଇ ପାଖାପାଖି 1 କିଲୋମିଟର 917 ମିଟର ରହିଛି ଏଇ ଟନେଲର ଦୂରତା, ଅର୍ଥାତ୍ ଏଇ ସୁଡ଼ଙ୍ଗର ଦୂରତା 2 କିଲୋମିଟର ପାଖାପାଖି ରହିଛି। ଏମିତି ଏଇ 2 କିଲୋମିଟର ପାହାଡ଼ ତଳେ ଆପଣ ଯାତ୍ରା ଭରିବେ। ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଇଯିବ, ଏଇ ଦ୍ୱିତୀୟ ବୃହତ୍ତମ ଟନେଲ ଦେଇକି ଆପଣ ଖୋର୍ଦ୍ଧାରୁ ବଲାଙ୍ଗୀର ଅଭିମୁଖେ ଯେତେବେଳେ ଯାତ୍ରା ଭରିବେ, ଏଇ ଦ୍ୱିତୀୟ ବୃହତ୍ତମ ଟନେଲ ଯେଉଁ ବୌଦ୍ଧ ଜିଲ୍ଲାରେ ଅଛି, ସିଙ୍ଗାଣିବିଡ଼ାରୁ ଗୁଣ୍ଡ୍ରିବିଡ଼ା ମଧ୍ୟରେ ଏଇ ଭିତର ଦେଇକି ଯିବେ, 2 କିଲୋମିଟର ଭିତରେ ପାହାଡ଼ ଭିତରେ ଯିବେ। ଆପଣ ଥରେ ଚିନ୍ତା କରନ୍ତୁ କିଭଳି କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ଯେଉଁ ପାଣି ବହି ଯାଉଛି, ଏ ପାଣିରେ ଆପଣ ଟ୍ରାକ୍ ରହିବ ଆଉ ବାହାରୁ କେତେ ସୁନ୍ଦର ଲାଗୁଛି ବେଶ। ଦେଖନ୍ତୁ ପାହାଡ଼ କେତେ ଉପରେ ରହିଛି, ପାହାଡ଼ ବିରାଟ ବଡ଼ ପାହାଡ଼। ଏ ପାହାଡ଼କୁ କାଟିକି କରାହେଇଛି ଏ ଟନେଲ। ଟନେଲ ଦେଖନ୍ତୁ, ଏଇଟା ହେଉଛି ଟନେଲ ନମ୍ବର 7, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଟନେଲ ନମ୍ବର 7। ଆପଣ ଦେଖନ୍ତୁ, ଏ ଯେଉଁ ଟନେଲର ଦୁଇ ପଟେ ଯେଉଁ ଦେଖନ୍ତୁ କେଡ଼େ କେଡ଼େ ବଡ଼ ରହିଛି ପଥର ଇଏ, ସେଇଟା କାଳେ ଖସିଯିବ, କାଳେ ଇଏ ହେବ ବୋଲି ସେ ସବୁ କଂକ୍ରିଟ ଦେଇକି ତାକୁ ରଖାହେଇଛି। ଏଇଟା ହେଉଛି ଟନେଲ ନମ୍ବର 7। ଆପଣ ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ଟନେଲ ଭିତରର ଦୃଶ୍ୟ ଦେଖେଇଛୁ, ବାହାରର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇଛୁ। ଏବେ ବି ମଧ୍ୟ ଟନେଲ 7 ପୂର୍ବରୁ ଭିଡ଼ିଓ ଦେଖେଇଥିଲୁ, କିନ୍ତୁ ଅପୋଜିଟ୍ ସାଇଡ଼୍ ଭିଡ଼ିଓ ଦେଖେଇଥିଲୁ, ଏପଟ ସାଇଡ଼୍ର ଭିଡ଼ିଓ ଆପଣ ଦେଖିନଥିଲେ। ଏ ଯେଉଁ ଟନେଲର ଦୁଇ ପଟେ ଖୋଳା ଯାଇକି କରାହେଇଛି, କିଭଳି ପାଣି ଝରୁଛି ଉପରୁ, ମିନି ୱାଟରଫଲ୍ ଦେଖନ୍ତୁ।
ଦେଖନ୍ତୁ କିଭଳି କେତେ ଉପରୁ ପାଣି ଝରୁଛି। ଆଉ ଏ ପାଣି ଦୁଇ ପଟେ ଯେଉଁ ଡ୍ରେନ୍ ହେବ, ଡ୍ରେନ୍ ପଟେ ହେଇକି ଯିବ। ଦେଖନ୍ତୁ, ଏଇଠି ପାଣି ଯିବା ପାଇଁ କରାହେଇଛି ପଥର କାଟିକି, କେଡ଼େ କେଡ଼େ ପଥର କଟା ହେଇଛି ଦେଖନ୍ତୁ। ଏପଟୁ ଭଲ ଦିଶୁଛି, ଏପଟ ଅପେକ୍ଷା ନାଇଁ। ଦେଖନ୍ତୁ, ବିରାଟ ବଡ଼ ବଡ଼ ପଥର। ଏଇ ପଥରକୁ କାଟିକି ତିଆରି ହୋଇଛି ଏଇ ଟନେଲ। କେଡ଼େ କେଡ଼େ ପଥର ଦେଖନ୍ତୁ, ବିରାଟ ବଡ଼ ପଥର। ଏ ପଥରକୁ କାଟିକି କରାହେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7 ନମ୍ବର ଟନେଲ। ଆଉ ଟନେଲ ବାହାରୁ ଦେଖନ୍ତୁ କିଭଳି ଦେଖାହେଉଛି ପରିବେଶ। ସୁନ୍ଦର ପରିବେଶ ଭିତରେ ରହିଛି 7 ନମ୍ବର ଟନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଆମର ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।